ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ନୂଆ ଟ୍ୱିଷ୍ଟ। ଜୁଲାଇ 12 ତାରିଖ ଦିନ ଡିଏଫ୍ଓଙ୍କ କାର୍ଯ୍ୟାଳୟ ପରିସରରେ ଉପସ୍ଥିତ ଥିଲେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଜିଲ୍ଲାପାଳ ଆସିଥିବା ବେଳେ ଡିଏଫ୍ଓଙ୍କ କାର୍ଯ୍ୟାଳୟର ଜଗୁଆଳି ଗେଟ୍ ଖୋଲିଥିଲେ। ତାପରେ ଏସିଏଫ୍ ପଡ଼ିଯିବା ଖବର ଜାଣିବାକୁ ପାଇଥିଲେ ଜଗୁଆଳି, କ୍ୱାର୍ଟର୍ସକୁ ଦୌଡ଼ି ଯାଇଥିଲେ। ଏମିତିକି ସୌମ୍ୟଙ୍କୁ ହସ୍ପିଟାଲ ସ୍ଥାନାନ୍ତରରେ ମଧ୍ୟ ଜିଲ୍ଲାପାଳ ଥିବା ଜଗୁଆଳି କହିଛନ୍ତି। କ୍ରାଇମବ୍ରାଞ୍ଚ ଜେରା ବେଳେ ଏସବୁ କଥା କହିଛନ୍ତି ଜଗୁଆଳି ସନ୍ତୋଷ ବିଶ୍ୱାଳ। ଏ ସମ୍ପର୍କରେ ମାଳି ଅଜୟ ବେହେରାଙ୍କୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ଦୁଇ ଏସିଏଫ୍, ଜଣେ ବନ କର୍ମଚାରୀ ଓ ରୋଷେଇଆଙ୍କୁ ଜେରା କରାଯାଇଥିଲା। ଆଜି ଜଗୁଆଳି ଓ ମାଳିଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ।
ସେଦିନ ତମେ ଘଟଣାସ୍ଥଳରେ କୋଉଠି ଥିଲ, କେମିତି ଥିଲ କ'ଣ?
ମୁଁ ଗେଟ୍ରେ ଥିଲି।
ନେଲା ବେଳେ ଗେଟ୍ରେ ଥିଲ?
ହଁ।
ସୌମ୍ୟକୁ ନେଲା ବେଳେ ତମେ ଗେଟ୍ରେ ଥିଲ?
ନା, ମୁଁ ଗେଟ୍ରେ ଥିଲି। ସବୁ ଦୌଡ଼ିକି ଯିବାରୁ ମୁଁ ସେଠି ପହଞ୍ଚିଥିଲି।
ଆଚ୍ଛା, ସେଦିନ କେତେ ସମୟ ଗେଟ୍ ଖୋଲିଥିଲ ଏବଂ କେତେ ସମୟ ଆମ୍ବୁଲାନ୍ସଟା ରହିଲା ଗେଟ୍ ପାଖରେ?
15 ମିନିଟ୍ ରହିଥିଲି।
କ'ଣ ପାଇଁ ରଖିଥିଲେ ସେଠି ଗାଡ଼ି?
ମ୍ୟାଡ଼ାମ୍ ଯାଇଥିଲେ କ'ଣ ସାମାନ ଆଣିବା ପାଇଁ।
ସେଦିନ ସେ ପୋଲିସ ମ୍ୟାଡ଼ାମ୍ ଆସିଥିଲେ କି ତମର ଇଏ ଭିତରକୁ?
ନାଇଁ, ଆସିନାହିଁ।
ଘଟଣା ହେବା ପୂର୍ବରୁ ଆଉ କିଏ କିଏ ଆସିଥିଲା ସେଠିକି? ସେଦିନ ତମେ ତ ଗେଟ୍ ଖୋଲିଥିବ ନା, ଗେଟ୍ରେ ଥିଲ ମାନେ ଘଟଣା ହେବା ପୂର୍ବରୁ କିଏ କିଏ ଆସିଥିଲେ?
ହଁ, କଲେକ୍ଟର ସାର୍ ଆସିଥିଲେ।
ଆଉ କିଏ ଆସିଥିଲା?
ସେଠି ସେ ନେଇ ପଚାରିଲେ? ଆଜି କ୍ରାଇମବ୍ରାଞ୍ଚ ସେ ନେଇ ପଚାରିଲେ?
ହଁ, ପଚାରିଲେ।
କ'ଣ କହିଲ ତମେ?
ହଁ, ଆସିଥିଲେ ବୋଲି କହିଲେ।
ପ୍ରାୟ
ମୋର ତ ନାଇଟ୍ ଡ୍ୟୁଟି, 8ଟା ବେଳେ ଆସିବାର ମୁଁ ଦେଖିଥିଲି, 8ଟା ବେଳେ ଆସିଥିଲେ ବୋଲି କହିଲେ।
କେତେ ସମୟ ରହିଲେ, କେତେବେଳେ ଗଲେ?
ସେ ଘଟଣା ପୂର୍ବରୁ।
ଆଠା ସୌମ୍ୟଙ୍କୁ ସ୍ଥାନାନ୍ତର ବେଳକୁ କଲେକ୍ଟର ଥିଲେ କି? ସୌମ୍ୟ।
ସୌମ୍ୟକୁ ଯେତେବେଳେ ନେଲେ ସେତେବେଳେ କଲେକ୍ଟର ଥିଲେ?
ହଁ, କଲେକ୍ଟର ସାର୍ ଥିଲେ।
କ'ଣ କ'ଣ ସବୁ ପଚାରିଲେ, କେତେ ସମୟ ପଚାରିଲେ ପ୍ରାୟ?
ପଚାରିଲେ, ବହୁତ ସମୟ ପଚାରିଲେ, ଯାହା ପଚାରିଲେ ଆମେ କହିବୁ। ସେଦିନ ରାତିରେ ତ ମୁଁ ନଥିଲି, ମୁଁ ପର ମୁହୂର୍ତ୍ତରେ ଆଇଲି। ଯାହା ଜାଣିଛି ସାର୍ଙ୍କୁ କହିବି।
କ'ଣ ଜାଣିଥିଲ?
କହିବି, ସାର୍ଙ୍କୁ କହିବି।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ଆସିଛି ନୂଆ ମୋଡ଼। ଲଗାତାର 2 ଦିନ ଜେରା ଭିତରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଡିଏଫ୍ଓ କ୍ଷମା କରି ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର କହିଛନ୍ତି, ଘଟଣା ଦିନ ଡିଏଫ୍ଓ କାର୍ଯ୍ୟାଳୟରେ ଜିଲ୍ଲାପାଳ ଥିବା କଥା ଜେରାରୁ ସ୍ପଷ୍ଟ ହୋଇଛି। ଏ ଦିଗରେ ଅଧିକ ତଦନ୍ତ ହେବ। ଦରକାର ପଡ଼ିଲେ ଡିଏଫ୍ଓଙ୍କ ସହ ଜିଲ୍ଲାପାଳଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ଏହାଛଡ଼ା ଖୁବ୍ ଶୀଘ୍ର ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରିପାରେ କ୍ରାଇମବ୍ରାଞ୍ଚ।
ଅଫିସର ଷ୍ଟାଫ୍ ଦୁଇ ଜଣକୁ, ଜଣେ ଗାର୍ଡେନର ଆଉ ଜଣେ ଆମର ୱାଚମ୍ୟାନ୍, ତାଙ୍କୁ ଡାକିଥିଲେ। ହଁ, ଯାହା ତ ଇନଭେଷ୍ଟିଗେସନ୍ ତାରି ଉପରେ ହିଁ ଇନଭେଷ୍ଟିଗେସନ୍ ହେଉଛି। ରାତିର ଘଟଣା ସମ୍ପର୍କରେ ହିଁ ପଚରା ପୁଚୁରି କରାଯାଉଛି। ଦେଖନ୍ତୁ, ସବୁଦିନ ଇନଭେଷ୍ଟିଗେସନ୍ ଫ୍ରୁଟଫୁଲ୍ ଉତ୍ତର ହିଁ ମିଳୁଛି। ଯେଉଁଟା ଇନଭେଷ୍ଟିଗେସନ୍ ଯେଉଁଟା ଜରୁରୀ ଅଛି, ସେଇ ଆଙ୍ଗେଲରେ ତାଙ୍କୁ କୋଶ୍ଚିନ୍ କରାହେଉଛି, ସେମାନେ ବି ଆନ୍ସର୍ ଦେଉଛନ୍ତି।
ସାର୍, ଜିଲ୍ଲାପାଳ ଆସିବା କଥା ସେ କହୁଥିଲେ, ଜିଲ୍ଲାପାଳଙ୍କୁ ଜେରା କରାଯିବ ସାର୍?
ହେଲେ ସେଇଟା ସମୟ କହିବ, ତାକୁ ଆବଶ୍ୟକତା ଅନୁସାରେ ସେଇଟା କରାଯିବ କି ନ କରାଯିବ ବିଚାର କରାଯିବ।
ସାର୍, ଡିଏଫ୍ଓ ସାର୍ କେବେ ଜେରା?
ସେଇଟା ବି ଆବଶ୍ୟକତା ଅନୁସାରେ
ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ବାସୁଦେବ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବାସୁଦେବ, ଯେତେବେଳେ ଜଗୁଆଳିକୁ ଆଜି ଜେରା କରାଯାଉଥିଲା, ଦୀର୍ଘ ମାରାଥନ ଜେରା କରାଗଲା, ଗୋଟେ ବଡ଼ କଥା ସାମ୍ନାକୁ ଆସିଛି, ଜିଲ୍ଲାପାଳଙ୍କ ସମ୍ପୃକ୍ତି କଥା ଆଲୋଚନା କରାଯାଉଛି, ଆକୁ ଆପଣ କେମିତି ତର୍ଜମା କରୁଛନ୍ତି?
ଦେଖନ୍ତୁ, ଆମେ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚର ଜେରା ଯୋଉ ଆରମ୍ଭ ହେଇଛି, ଆଜି ଦ୍ୱିତୀୟ ଦିନରେ ଜେରା ହେଇଛି। ଆଜି ଡିଏଫଓଙ୍କର ବାସଭବନ, ଡିଏଫଓଙ୍କର ଯିଏ ଜଗୁଆଳି ଏବଂ ମାଳି ଦୁଇ ଜଣ ଅଛନ୍ତି। ମାଳି ହେଉଛନ୍ତି ଅଜୟ ବେହେରା ଏବଂ ଜଗୁଆଳି ହେଉଛନ୍ତି ସନ୍ତୋଷ ବିଶ୍ୱାଳ। ଆଜି ଏ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ପୁରା 4 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଥିଲା। ଜେରା ସମୟରେ ଯାହା ଜେରା ସରିବା ପରେ ଆମେ ଯାହା ପଚାରିଥିଲୁ ଜଗୁଆଳିକୁ, ସିଏ ଯାହା କହିଥିଲା, ଗୋଟେ ନୂତନ ଭାବରେ ଗୋଟେ ଘଟଣାର ଅନ୍ୟ ଦିଗକୁ ଗତି କଲାଣି। ଯାହା ଦେଖିବାକୁ ଗଲେ ଦେଖନ୍ତୁ, ସେ କହିବା ଅନୁସାରେ ଜଗୁଆଳି କହିଲା ଯେ ସେଦିନ ଯୋଉ ଘଟଣା ଯୋଉ ଘଟିଥିଲା, ସେଇ ସମୟରେ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଏଇଟା ଗୋଟେ ନୂଆ ମୋଡ ସୃଷ୍ଟି ହେଲାଣି ଯେ ସୌମ୍ୟଙ୍କର ମୃତ୍ୟୁ ଘଟଣାକୁ ନେଇକି। ଯଦି କ୍ରାଇମବ୍ରାଞ୍ଚ ପଚାରିବା, ଯଦି ଜଗୁଆଳି ଏଇଭଳି କଥା କହୁଛି, ତାହେଲେ ପୂର୍ବରୁ ପୋଲିସ ମଧ୍ୟ ତାକୁ ଜେରା କରିଥିଲା, ପୋଲିସକୁ ମଧ୍ୟ ସେ ଜିନିଷ କହିଥାଇପାରେ ନା ପୋଲିସ ଏଠାରେ ଲୁଚେଇକି ରଖିଲା। ଏଠାରେ ଗୋଟେ ନିଶ୍ଚିତ ଭାବେ କୋଉଠି ନା କୋଉଠି ପୋଲିସର ଗୋଟେ ଲାକୁନା ରହୁଛି। ସେଥିପାଇଁ ସରକାର ଯୋଉ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଛନ୍ତି, ଯାହା ଲାଗୁଛି କ୍ରାଇମବ୍ରାଞ୍ଚ ତତ୍ପର ଭାବରେ ତଦନ୍ତ ଜାରି ରଖିଛି। ଅମେୟ।
ବାସୁଦେବ, ଡିଏସ୍ପି ଯେତେବେଳେ ଆଜି ରିଆକ୍ସନ ରଖିଛନ୍ତି, ସବୁଠୁ ବଡ଼ କଥା ରହୁଛି ଉଭୟ ଡିଏଫ୍ଓ ଏବଂ ଜିଲ୍ଲାପାଳଙ୍କୁ ଦରକାର ପଡ଼ିଲେ ସାମ୍ନାସାମ୍ନି ଜେରା କରିଯାଇପାରେ। ଏ ଘଟଣାକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଡିଏସପି ପ୍ରଥମ ଦିନରୁ ହିଁ କହି ଆସୁଛନ୍ତି ଯେ ଘଟଣାର ପୁରା ଯୋଉ ଘଟଣା ଘଟିଛି ସେଇ ଦିନରୁ ସମସ୍ତଙ୍କୁ ଘଟଣାରେ ଯିଏ ଯିଏ ଇନଭଲଭ ଆସୁଛନ୍ତି ସମସ୍ତଙ୍କୁ ଜେରା କରାଯିବ। ଦେଖନ୍ତୁ, ଗତକାଲି 4 ଜଣଙ୍କୁ ବନ କର୍ମଚାରୀ 4 ଜଣଙ୍କୁ ଜେରା କରିଥିଲେ, ଆଜି 2 ଜଣଙ୍କୁ ଜେରା କଲେ। ଦେଖନ୍ତୁ, ଆଜି 2 ଜଣଙ୍କୁ ଜେରା କରିବାରେ ଗୋଟେ ନୂଆ ରୂପ ବାହାରିଲା, ଜିଲ୍ଲାପାଳଙ୍କ ନାଁ ମଧ୍ୟ ଆସିଲା। ଆମେ ଯାହା ପଚାରିଥିଲୁ ଡିଏସପିଙ୍କୁ, ଜିଲ୍ଲାପାଳ ଡିଏଫଓଙ୍କୁ ମଧ୍ୟ ଅତି ଶୀଘ୍ର ଜେରା କରାଯିବ, ତାଙ୍କ ସହିତ ଦରକାର ପଡ଼ିଲେ ଜିଲ୍ଲାପାଳଙ୍କୁ ମଧ୍ୟ ଏ ନେଇ ଜେରା କରାଯିବ ମଧ୍ୟ ଡିଏସପି ସୂଚନା ଦେଇଛନ୍ତି।
ତ ବିଦ୍ୟାଭାରତୀଙ୍କୁ କେବେ ଜେରା କରାଯାଉଛି, ସେ ନେଇ କିଛି ତଥ୍ୟ ସାମ୍ନାକୁ ଆସିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ପର୍ଯ୍ୟାୟକ୍ରମେ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଆସି ଆଜିକି ତୃତୀୟ ଦିନ, ଚତୁର୍ଥ ଦିନରେ ପହଞ୍ଚିଲାଣି। ପ୍ରଥମ ଦିନ ତ ସୌମ୍ୟଙ୍କର ବାସଭବନକୁ ତଦନ୍ତ କରିଥିଲେ, ଗତକାଲି 4 ଜଣଙ୍କୁ ଜେରା କରିଥିଲେ, ଆଜି 2 ଜଣଙ୍କୁ ଜେରା କଲେ। ପର୍ଯ୍ୟାୟକ୍ରମେ ତଦନ୍ତ ଜେରା ସମୟରେ ଯେଉଁ ଯେଉଁ ପର୍ଯ୍ୟାୟକୁ ଆସୁଛି, ଯେଉଁ ଯେଉଁ ପର୍ଯ୍ୟାୟକୁ ଧରି ସେମାନେ ଜେରା କରୁଛନ୍ତି ଏବଂ ଦରକାର ପଡ଼ିଲେ ବିଦ୍ୟାଭାରତୀଙ୍କୁ ମଧ୍ୟ ନିଶ୍ଚିତ ଭାବେ, ଯାହା ଡିଏସପି ଆଗରୁ କହିଥିଲେ, ଏବେ ମଧ୍ୟ କହୁଛନ୍ତି, ବିଦ୍ୟାଭାରତୀଙ୍କୁ ନିଶ୍ଚିତ ଭାବେ ଜେରା କରାଯିବ।
ବାସୁଦେବ, ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ନିଜେ ଇନଭେଷ୍ଟିଗେସନ କରୁଥିଲା ସେତେବେଳେ ଦିଗ ଗୋଟେ ରହୁଥିଲା, ଯେତେବେଳେ କ୍ରାଇମବ୍ରାଞ୍ଚ ଏପଟୁ ଦାୟିତ୍ୱ ନେଇଯିବ, ଯେପଟୁ ଇନଭେଷ୍ଟିଗେସନ କରୁଛି, ଦିଗ ନୂଆ ନୂଆ ଆସୁଛି, ଅନେକ ଦିଗ ସାମ୍ନାକୁ ଆସୁଛି।
ନିଶ୍ଚିତ ରୂପେ ଦେଖନ୍ତୁ, କହୁଛି ଯେହେତୁ ପରିବାର ଲୋକ ଆଗରୁ କହୁଥିଲେ ଯେ ପୋଲିସ ତଦନ୍ତ ଦିଗହରା ହେଇଯାଉଛି, ପ୍ରଥମ ଦିନରୁ ହିଁ ପୋଲିସ ତାର ତଦନ୍ତ ଦିଗହରା କରିଥିବା ଯୋଗୁଁ ହିଁ ପରିବାର ଲୋକ ସରକାରଙ୍କ ପାଖରେ ନିବେଦନ କରିଥିଲେ ଯେ ପୋଲିସର ଦିଗ।
ତାମାନେ କଣ ପାରଳାଖେମୁଣ୍ଡି ପୋଲିସ କାହା ଚାପରେ ଥିଲା କି ବାସୁଦେବ? ଯାହା ସୂଚନା ମିଳୁଥିଲା ଯେ ବର୍ତ୍ତମାନ ଜିଲ୍ଲାପାଳଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିଛି। ଆଜି ଦୁଇ ଜଣଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏ ଭିତରେ ଗୋଟେ ବଡ଼ ତଥ୍ୟ ବା ଗୋଟେ ବଡ଼ ଦିଗ ସାମ୍ନାକୁ ଆସୁଛି ଯେ ଜିଲ୍ଲାପାଳଙ୍କ ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ଘଟଣା ଅନ୍ୟ ଦିଗକୁ ଗତି କରାଯାଉଛି। ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ।